ତ ଆଜି ସଣ୍ଡେ ଥିଲା, ତ ସକାଳୁ ଉଠି ଦେଖିଲି ଖୁସିର ଡୁଗୁର ଆମ ଘରେ ଆସି ମୁଣ୍ଡ କୁଣ୍ଡଉଥିଲେ ଆଉ ନାଚୁ ବି ଥିଲେ। ତାପରେ କ'ଣ ହେଲା ଦେଖନ୍ତୁ।
ସଦାବେଳେ ବ୍ଲକ୍।
ସେ ମତେ ସବୁ ଭଲ ଲାଗେନି ଏସବୁ।
କ'ଣଟା ମୁଁ ଦେଖୁଛି, ୟାଙ୍କ ଚୁଟି ଗୋଟେ ଆଡ଼ଭର୍ଟାଇଜ କଲେ ହବ। ସେଟା କ'ଣ?
ବେଶୀ ନା, ବେଶୀ ତମେ ଓଭର ହଉଛ ନା।
ଆଜି ତାଙ୍କର ପ୍ରୋଗ୍ରାମ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ।
Dance programme?
ହଁ।
ନାଚିବ କି?
ଟିକେ ନାଚିକି ଦେଖେଇବ।
ଦେଖା ଟିକେ, ଦେଖା ଟିକେ।
କାହିଁକି? ତମେ ବ୍ଲକରେ କର। ନା ନା।
ମୋ
ଦିଟା ଗୀତ ବଢିଆ ବଢିଆ।
ନା ନା, ମୁଁ
ଆଙ୍କର କଣ?
ଟିକେ ଖୁସି ଟିକେ।
ଗୋଟେ କାହ୍ନା ସଜା ନା, ସେଇଟା କଣ ବାହୁବଲିର ସେଇଟା, ଆଉ ଗୋଟେ ରିମିକ୍ସ, ଆଉ ଗୋଟେ ହଉଛି ଢୋଲିଟା।
ଆଉ ଟିକେ ନାଚିକି ଦେଖେଇବୁ ନା? ମୁଁ କହିଲେ ଖାଲି କ'ଣ ମିଳିବ ଯେ?
ନା, ମୁଁ ଦେଖେଇବିନି, ଗୀତ ବାଜୁଛି।
ଗୀତ ମାନେ ଜଷ୍ଟ ଟିକେ ଏକ୍ଜାମ୍ପଲ୍।
ମୁଁ ଗୀତ ବଜାଉଛି।
ହଁ, ବଜା ବଜା।
ବ୍ଲକରେ ଛାଡ଼ିଦେ। ମିଠ।
ଲାଇନ୍ ଟା ପଳେଇଛି।
ମୁଁ ଲାଇନ୍ଟା ପଳେଇଛି, ଲାଇଟ୍ ଲଗେଇଲି। ନାଚ।
ବଢିଆ ବଢିଆ ନାଚ। ପୁରା ଇଏ ଯେମିତି ନାଚୁଛି ସେମିତି ନାଚୁଛନ୍ତି।
ତୁ ନାଚିପାରିବୁ?
ମତେ
ତୁ ଟିକେ ଗଲୁ ନାଚିବ। ମୁଁ ନାଚ ତୋର କେବେ ଦେଖିନି। ଗଲୁ ନାଚିବୁ ଦେଖିଆ। ତୋତେ ଆସିବ ନା? ସତରେ ତୋତେ ଆସିବ? ଟିକେ କହ, ହଁ କି ନାହିଁ ଖାଲି କହ। ଖାଲି ମୁଁ ଜାଣିବାକୁ ଚାହୁଁଛି, ତୋତେ ଆସିବ? ହଁ, ଏ ନାଚିପାରିବୁ?
ତାପରେ ଲକ୍ଷ୍ମଣ ହେଲା। ଏଇଟା କାଟ, କାହ୍ନା ଗୀତ ଲଗା।
7 hours later.
ତ ଆଜି 4ଟା ବେଳେ ଆମେ ନନ୍ଦିନୀ ମୋର ଆସିଲୁ ଟିକେ ବୁଲିବାକୁ। ବାଲିଯାତ୍ରା ପଡ଼ିଆରେ, ଉପର ପଡ଼ିଆରେ ହେଉଥିଲା ଶିଶିର ମେଳା। ତ ନନ୍ଦିନୀ କହିଲା ଟିକେ ଆଜି ରବିବାର ଅଛି, ଆଉ କୁଆଡ଼େ ଚାଲ ଟିକେ ବୁଲାବୁଲି କରିକି ଆସିବା, ଆଉ ମୋତେ ଟିକେ ବୁଲେଇ ନେଲ, ମୁଁ ଘରେ ବସି ବସି ବୋର୍ ଲାଗିଲାଣି। ତ ନନ୍ଦିନୀକୁ ମୁଁ ନେଇକି ଆସିଲି ଶିଶୁର ମେଳା। ଆଜି ପ୍ରଥମ ଦିନ, ଆଜି ଆରମ୍ଭ। ଆଉ ଦେଖିପାରୁଥିବେ ସବୁ କେମିତି କେମିତି ଦୋକାନ ବହିଛି। ଆଉ ଛୋଟ ପିଲାଙ୍କରଠୁ ଆରମ୍ଭ କରି ବଡ଼ ପିଲାଙ୍କଠୁ ଆରମ୍ଭ କରି ଘରେ ରୋଷେଇ ଜିନିଷଠୁ ଆରମ୍ଭ କରି ସବୁ କିଛି ମିଳୁଛି ଆଜି ଏ ମେଳାରେ। ଆଉ ଦେଖିବା ଆଜି କ'ଣ କ'ଣ ଏ ମେଳା ସବୁ ଅଛି। ଆଉ ନନ୍ଦିନୀ ତାର ଚୁଡ଼ି ଦେଖିବାରେ ବ୍ୟସ୍ତ ରହିଲା। ମୁଁ କହିଲି, ମୋତେ କହିଲା ଟିକେ ରୁହ, ଟିକେ ଚୁଡ଼ି ଦେଖିବା କେମିତିଆ ଭଲ ଅଛି ଖରାପ ଅଛି, ଆଉ ଦେଖିକି ଟିକେ ନେବା। କହିଲି ହଉ ଦେଖ। ତାପରେ ମୋ ପୁଅ କାନ୍ଦିଲା କି କହିଲା ମୁଁ ଖେଳନା ନେବି। ତ ମୋ ପୁଅ ଦୌଡ଼ିଗଲା ଗୋଟେ ଖେଳନା ଦୋକାନକୁ, ସାଇଡ଼୍ରେ ଦୋକାନ ଥିଲା। ଆଉ ମୁଁ କହିଲି କ'ଣଟା ନେବୁ ଦେଖ। ସିଏ ଗୋଟେ ତା ପାଇଁ ଗାଡ଼ି ଦେଖିଲା, ତାପରେ ଗୋଟେ ଗାଡ଼ି ଆଣିଲି। ତ ସେଠୁ ଆଇଲା ପରେ ଦେଖିଲି ଗୋଟେ ପାମ୍ପଡ଼ ଦୋକାନରେ ପାମ୍ପଡ଼ ଭାଇ ବିକୁଥିଲେ 100 ଟଙ୍କା ଲେଖା ଗୋଟେ ପ୍ୟାକେଟ୍, ଛୋଟ ହଉ ବା ବଡ଼। ତ ସେଠୁ ଦେଖିଲା ପରେ ସେଠି କିଛି ପସନ୍ଦ ହେଲାନି। ତାପରେ ଆଇଲା ପରେ ନନ୍ଦିନୀ କହିଲା ମୁଁ ଟିକେ କାନର ଦେଖିବି, କାନର ନେବି। ତ କାନର ନନ୍ଦିନୀ ଦେଖୁଛି, ମୋତେ କହିଲା ତମେ ପସନ୍ଦ କର, ତମେ ଯେଉଁଟା ପସନ୍ଦ କରିବ ମୁଁ ସେଇଟା ନେବି। ତ ମୁଁ ଏଇଟା ପସନ୍ଦ କରି ଆଣିଲି। ଆଉ ଦେଖିପାରୁଥିବ ଏଇଟା ମୁଁ ମୋ ପସନ୍ଦର। ମୁଁ କହିଲି ଦେଖ ଏଇଟା ଭଲ ଲାଗୁଛି, ତୁ ନେଇଆ। ନନ୍ଦିନୀ କହିଲା ନାଇଁ ମୋତେ ଭଲ ଲାଗୁନି, ମୁଁ ଏଇଟା ନେବିନି। କହିଲି ଠିକ୍ ଅଛି, ତୋର ଯେଉଁଟା ପସନ୍ଦ ସେଇଟା ଆଣ। ତ ସେଇଠି କିଛି ଆଣିପାରିଲାନି, କିନ୍ତୁ ତାକୁ କିଛି ପସନ୍ଦ ହିଁ ହେଲାନି। ଆଉ ଗୋଟେ ଦୋକାନ ଗଲା, ସେଇଟା ହେଲା ମୁଦି ଆଉ ଚେନ୍ ମିଳୁଥିଲା। ସେଠି ବି କିଛି ପସନ୍ଦ ହେଲାନି। ଦେଖି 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 ସବୁଆଡ଼େ ବୁଲାବୁଲି କରି ଆସିଲୁ। ଆଉ ଲାଷ୍ଟକୁ ବାହାରକୁ ଆସିଲା ପରେ ଗୋଟେ ଖାଇବା ଦୋକାନ ଖାଇଲୁ। ଆଉ ଦେଖିପାରୁଥିବ ଏଇଟା ଷ୍ଟାଡ଼ିୟମରେ ଶିଶୁ ମେଳା ହେଉଛି, ଆସି ଆପଣମାନେ ବି ଯୋଗ।